ପିଲାମାନେ ଆଜିକାଲି ଆଉ ଏତେ ବାଟ ଚିନ୍ତା ବି କରୁନାହାନ୍ତି, ଜଲ୍ଦି କେମିତି ପାଠ ପଢ଼ିକି ଶୀଘ୍ର କେମିତି କିଛି ଟଙ୍କା ଅର୍ନ କରିବା, ସେଇ ଗୋଟେ ଲାଇନରେ ବି ପିଲା ବହୁତ ଯାଉଛନ୍ତି।
ଗତକାଲି ୟୁପିଏସ୍ସି ରେଜଲ୍ଟ ବାହାରିଛି, କିନ୍ତୁ ରେଜଲ୍ଟ ଓଡ଼ିଶାବାସୀଙ୍କ ମନରେ ଏକ ନିରାଶ ଭରିଦେଇଛି। 685 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ମନରେ ଏକ କ୍ଷୋଭ ମଧ୍ୟ ଭରିଦେଇଛି କହିପାରିବା। କାରଣ ବିଗତ ଦିନମାନଙ୍କରେ ଯଦି ଦେଖିବା, 5 ବର୍ଷର ଇତିହାସ ଦେଖିବା, ତେବେ ପ୍ରତିବର୍ଷ କେଉଁଠି ନା କେଉଁଠି ଓଡ଼ିଶାରୁ ମାତ୍ର ହାତ ଗଣତି କେତେଜଣ ହିଁ ଆଇପିଏସ୍ସି ବା ୟୁପିଏସ୍ସି ଏକ୍ଜାମରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ସ୍ୱାଭିମାନର ସିଇଓ ସ୍ମୃତି ମହାପାତ୍ର, ଯିଏକି ଜଣେ ଆଇଏଏସ୍ ପାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସ୍ୱାଭିମାନର ସିଇଓ ଭାବରେ କାର୍ଯ୍ୟରତ ଅଛନ୍ତି। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ବିଗତ ଦିନ ଯଦି ଦେଖିବା ଆଉ ଚଳିତ ବର୍ଷ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟେ ନିରାଶ ଲାଗୁଛି ଓଡ଼ିଶାକୁ, କାରଣ 685ରେ ମାତ୍ର 25। କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଜିନିଷ କହିବାକୁ ଚାହିଁବି। ପ୍ରଥମ ହେଲା କମ୍ପିଟେଟିଭ୍ ସ୍ପିରିଟଟା ବଢ଼ିଯାଇଛି। ଦ୍ୱିତୀୟ ହେଲା ନମ୍ବର ଅଫ୍ ସିଟ୍ସ ପ୍ରତିବର୍ଷ କମି କମି ଯାଉଛି। ସେଥିପାଇଁ ଆମର ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ, ସେଇଠି କେଉଁଠି ନା କେଉଁଠି ଯେଉଁ ତ୍ରୁଟିଟା ମୋତେ ଲାଗୁଛି ରହୁଛି। ପ୍ରଥମ ଜିନିଷ ତା ଦେହରେ ହେଲା କ'ଣ ନା, ଆମକୁ ଆମର ଯେଉଁ କରିକ୍ୟୁଲମ୍, ଆମେ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛେ, ଆମେ ତାଙ୍କୁ କିପରି ପାଠ ପଢ଼ାଉଛେ, ଆମକୁ ସେଇଟା ଦେଖିବାକୁ ପଡ଼ିବ। କମ୍ପିଟେଟିଭ୍ ପରୀକ୍ଷା, ଯେମିତି ଆପଣ କହୁଛନ୍ତି ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ ପରୀକ୍ଷାଟା ଆନାଲିଟିକାଲ୍ ହେଇଗଲାଣି। ପରୀକ୍ଷା ଆଉ ନାହିଁ ଯେ ଆମେ ଯେମିତି ପରୀକ୍ଷା ଦେଉଛେ ପୋଷ୍ଟ ଗ୍ରାଜୁଏସନ୍ ଘରିକାରେ, ଘୋଷିଦେବା ମେଞ୍ଚେ ଲେଖିଦେବା। ନା, ସିଏ ଆପଣଙ୍କର ବୁଦ୍ଧି ଚାହୁଁଛି। ଆପଣ ଗୋଟେ ସିଚୁଏସନ୍ଟା ରେ ପହଞ୍ଚିଲେ କ୍ରିଟିକାଲ୍ ଥିଙ୍କିଂ କି ପ୍ରକାର କରିବାକୁ ଚାହୁଁଛନ୍ତି, ସେ ବିଷୟରେ ପରୀକ୍ଷା ଆପଣଙ୍କୁ ଜାଣିବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଏଖଣା ସିଚୁଏସନ୍ ସାରା ବିଶ୍ୱରେ କି ପ୍ରକାର। ତ ସିଭିଲ୍ ସର୍ଭିସେସ୍ ଯେଉଁମାନେ ଜଏନ୍ କରିବେ, ତାଙ୍କର ବି ବହୁତ ଦାୟିତ୍ୱ ବଢ଼ିଯାଇଛି, ସଂଘର୍ଷପୂର୍ଣ୍ଣ ଦାୟିତ୍ୱ ସବୁ ବଢ଼ିଯାଇଛି। ତ ସେଇ ଅନୁସାରେ ଏବେ ବିଭିନ୍ନ ପ୍ରକାର ପରୀକ୍ଷାର ଯେଉଁ ଚାହିଦାଟା ରହୁଛି, ସେଇ ପ୍ରକାରର ପ୍ରିପାରେସନ୍ର ଅପରଚ୍ୟୁନିଟି ଆମକୁ ପିଲାମାନଙ୍କୁ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ ନା, ଯେତେବେଳେ ସେମାନେ ନବମ ଦଶମରେ ହେଉଛନ୍ତି, ଆମକୁ ତାଙ୍କୁ ଦେଖେଇବାକୁ ପଡ଼ିବ ବାଟ। ଖବରକାଗଜ ପଢ଼ନ୍ତୁ, ଖବରକାଗଜ ପଢ଼ିକି ତାକୁ ଆନାଲିସିସ୍ କରନ୍ତୁ। ପ୍ରତି ସ୍କୁଲ କଲେଜରେ ଡିବେଟିଂଟାକୁ ଆମକୁ ବଢ଼େଇବାକୁ ପଡ଼ିବ, ଆନାଲିଟିକାଲ୍ ଥିଙ୍କିଂ ଆମକୁ ବଢ଼େଇବାକୁ ପଡ଼ିବ। ଆମେ ଗୋଟେ ଜିନିଷ ପଢ଼ିଲେ, ଏବେ 21st ସେଞ୍ଚୁରୀରେ ବହୁତ ପାଠପଢ଼ା ବଦଳି ଯାଉଛି। ଯେଉଁ ବି ସବଜେକ୍ଟକୁ ଆମେ ପଢ଼ିଲେ, ତାକୁ ଆଉ ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ହେଲା, ଖାଲି ୟୁକ୍ରେନ୍ ରଷିଆର ଯୁଦ୍ଧ ହେଲା, କେଉଁ ତାରିଖରେ ହେଲା, କ'ଣ ହେଲା ଲେଖିବାକୁ ପଡ଼ିବନି। କାହିଁକି ହେଲା, ଅନ୍ୟ କେଉଁ କେଉଁ ଦେଶ ଏଥିରେ ସାମିଲ ହେଲେ, କ'ଣ ୟାର ଇକୋନୋମିକ୍ ଇମ୍ପାକ୍ଟ ପଡ଼ିବ। ତ ଆମକୁ ବିଭିନ୍ନ କୋଣରେ ସେ ଗୋଟେ ବିଷୟକୁ ପଢ଼ିବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ। ସେଠି ସେଇ ପ୍ରକାରର ପ୍ରସ୍ତୁତିର ଅଭାବ ଅଛି ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦ୍ୱିତୀୟ, ପବ୍ଲିକ୍ ରିଡ଼ିଂ ଲାଇବ୍ରେରିଜ୍ ଆମର ସିଷ୍ଟମଟା ଭଲ ନାହିଁ। ଆମକୁ ବହୁତ ଆହୁରି ପିଲାଙ୍କୁ ଅପରଚ୍ୟୁନିଟି ଦେବାକୁ ପଡ଼ିବ, ସଫିସିଏଣ୍ଟ ଡିଜିଟାଲ ମିଡ଼ିୟମ୍ ଯୋଗାଇ ଦେବାକୁ ପଡ଼ିବ, ଯେଉଁଠି ସେମାନେ ଡାଉନଲୋଡ଼୍ କଲେ, ଆର୍ଟିକଲ୍ ପଢ଼ିଲେ, ଆଉ ବହୁତ ଯେଉଁଟା କୁହନ୍ତି ଟ୍ୟୁଟୋରିଆଲ୍ସ ଗୁଡ଼ାକୁ ସରକାର ବହୁତ ଯଦି ସପୋର୍ଟ ଦେବେ, ତାହେଲେ ସେମାନେ ବି ଗୋଟେ ପିଲାର ପ୍ଲାନିଂ କମ୍ପାନିୟନ୍ ହେଇଯିବେ।
ଆଜିକାଲି ଚଳିତ ଥର କଥା ଦେଖିବା, କେଉଁଠି ତ୍ରୁଟି ରହିଗଲା ଭାବୁଛନ୍ତି? ଏଇ କୋଭିଡ଼ର କଟକଣା ଭିତରେ କିଛି ଗଡ଼ବଡ଼ ହେଇଗଲା କି ଭାବୁଛନ୍ତି, ନା ଅନ୍ୟ ପାଠ ପଢ଼ିବାରେ ଯେଉଁ କଥା ଆପଣ ଟିକେ ପୂର୍ବରୁ କହିଲେ, କେଉଁଠି ନା କେଉଁଠି ଗାଇଡ଼ାନ୍ସର ଅଭାବ ରହିଲା, କେଉଁଠି ତ୍ରୁଟି ରହିଲା ଯେ ଏତେ କମ୍ ସଂଖ୍ୟା ଆଉ ଦିନକୁ ଦିନ କମି କମି ଯାଉଛି?
ଦେଖନ୍ତୁ, ପିଲା ବି ଆଜିକାଲି ବିଭିନ୍ନ ପ୍ରକାର କ୍ୟାରିୟର, ଆଗରୁ କ'ଣ ଗଣା କିଛି ଗଣତିରେ ଥିଲା କ୍ୟାରିୟର, ତ ପିଲାମାନେ ବହୁତ ଆମର ଓଡ଼ିଶାର ବହୁତ ଭଲ କରୁଥିଲେ, ସବୁବେଳେ ଟପର୍ସ ବି ହେଉଥିଲେ। ଏବେ କ'ଣ ହେଉଛି ନା, ମ୍ୟାଟ୍ରିକ୍ ଆଉ +2 ସରୁ ସରୁ IT କ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ବାହାରିଗଲାଣି। ତ ପିଲାମାନେ ଆଜିକାଲି ଆଉ ଏତେ ବାଟ ଚିନ୍ତା ବି କରୁନାହାନ୍ତି, ଜଲ୍ଦି କେମିତି ପାଠ ପଢ଼ିକି ଶୀଘ୍ର କେମିତି କିଛି ଟଙ୍କା ଅର୍ନ କରିବା, ସେଇ ଗୋଟେ ଲାଇନରେ ବି ପିଲା ବହୁତ ଯାଉଛନ୍ତି। ଆମର ଯେଉଁଟା ପିଲାଙ୍କର କ୍ୟାରେକ୍ଟର ବିଲ୍ଡିଂରେ ଅସୁବିଧା ହେଉଛି, ସେଟା ହେଉଛି ଆମେ ତାଙ୍କୁ ପେସେନ୍ସ ଶିଖଉନେ। ଆମେ ତାଙ୍କୁ ଶିଖଉନେ ଯେ ଗୋଟେ ଭଲ ଜିନିଷ ପାଇବାକୁ ପାଇଁ ଧୈର୍ଯ୍ୟ ଦରକାର, ବହୁତ ଲମ୍ବା ପ୍ରସ୍ତୁତି ଦରକାର ଆଉ ଖୁବ୍ ପରିଶ୍ରମ କରିକି ପାଠ ପଢ଼ିବା ଦରକାର। ଆଜିକାଲି ଟିକେ କ୍ୱିକ୍ ରେଜଲ୍ଟ, ଅଳ୍ପ ପଢ଼ିକିରି କେମିତି ଭଲ ରେଜଲ୍ଟ କରିଦେବା, ସେଇ ଯେଉଁ ଲାଇନ୍ରେ ପିଲାମାନେ ରହିଯାଉଛନ୍ତି, କେତେ ଆଉ 2-3 ବର୍ଷ ପଢ଼ିବା, ପରିଶ୍ରମ କରିବା, ସେଇ ଆଡ଼କୁ ଆଉ ମନ ଯାଉନି। କିନ୍ତୁ ଯେଉଁ ଜିନିଷଟାର ମୁଁ ଏବେ ବି ଦେଖୁଛି, ବହୁତ ପିଲା ଯେଉଁମାନେ ସିଭିଲ୍ ସର୍ଭିସେସ୍ ପାଇଁ ଇଣ୍ଟରେଷ୍ଟ ପ୍ରିପେୟାର କରୁଛନ୍ତି ସବୁ, ଆପଣ ଏବେ ବି ଯାଇକି ଦେଖନ୍ତୁ, ପ୍ରାୟତଃ ପିଲା ଆମର ପଳାଉଛନ୍ତି ସବୁ ଦିଲ୍ଲୀ ଘରିକାରେ ପ୍ରିପାରେସନ୍ କରିବାକୁ।
କେଉଁଠି ଆଉ ଦିଲ୍ଲୀରେ ଜଣେ ଯିବ, ତାର ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଯେଉଁଠି ପାଠ ପଢ଼ିବେ ଯିବା ଆସିବା ଖର୍ଚ୍ଚ, ବିରାଟ ବଡ଼ ବଡ଼ ଖର୍ଚ୍ଚ। ଯଦି ଆମେ ସେଇ ପ୍ରକାରର ବ୍ୟବସ୍ଥା ଓଡ଼ିଶାରେ କରିପାରନ୍ତେ, ମୋତେ ଆଶା ହେଉଛି ଆମେ ଆଗକୁ ଆମ ପିଲାମାନେ ବହୁତ ଭଲ କରିବେ ଆଉ ନିଶ୍ଚୟ ବଡ଼ ନମ୍ବରରେ ସବୁ ଆସିବେ।
ଆଉ ଗୋଟେ କଥା କୁହାଯାଉଛି ଯେ ବିଦେଶ ଯେଉଁମାନେ ଯାଉଛନ୍ତି ବା ଅନ୍ୟ ରାଜ୍ୟରେ ଯାଇକି ପ୍ରିପେୟାର ହେଉଛନ୍ତି, ଦିଲ୍ଲୀ କଥା କୁହାଯାଉ, ମୁମ୍ବାଇ କଥା କୁହାଯାଉ, ଦିଲ୍ଲୀରେ ମୁଖ୍ୟତଃ ପ୍ରିପେୟାର ହେଉଛନ୍ତି, ତାଙ୍କ ମଧ୍ୟରୁ ମଧ୍ୟ ଅନେକ ନିରାଶ ହେଇ ଫେରୁଛନ୍ତି। କାରଣ ଯଦି ଦେଖିବା ବହୁତ ସଂଖ୍ୟାରେ ଯାଉଛନ୍ତି ପ୍ରିପେୟାର ହେବା ପାଇଁ, କିନ୍ତୁ ସେଇ ହିସାବରେ ରେଜଲ୍ଟ ସାମ୍ନାକୁ ଆସୁନି।
ଦେଖନ୍ତୁ, ଆପଣ ଯଦି ଦେଖିଥିବେ କିଛି ବର୍ଷର ସିଭିଲ୍ ସର୍ଭିସେସ୍ ଯେଉଁ କହୁଛି, ତାର ଯଦି ଆପଣ ପରୀକ୍ଷା କ୍ୱେଶ୍ଚିନ୍ ପେପର୍ ସବୁ ଦେଖିଥିବେ, ସେଇଟା ଏମିତି ନୁହଁ ଯେ ମୁଁ 2-3 ମାସ ବସିଗଲି, ଘୋଷିଦେଲି, ପରୀକ୍ଷା ଦେଇଦେଲି, ପାସ୍ ହେଇଗଲି, ସେଟା ନୁହଁ। ସେଟା ହେଉଛି ବହୁତ ଲମ୍ବା ସମୟର ପ୍ରିପାରେସନ୍। ଯେ ଆମେ ଆମର ମାନେ ଦଶମ ଶ୍ରେଣୀରେ ଆମେ ଯାହା ପଢ଼ିଥିଲେ, ନବମ ଦଶମ ଶ୍ରେଣୀଠୁ ନେଇକରି ଏବେ ଯାଏ ଯାହା ପଢ଼ିଛେ, ସେ ଟାଇପ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ। ଆମେ ଯଦି ଆମର ଓଡ଼ିଶା ରାଜ୍ୟରୁ ପିଲାମାନେ ଯେତେବେଳେ ଯାଉଛନ୍ତି ପ୍ରିପେୟାର କରିବାକୁ, ସେଇ ପ୍ରକାରର ପ୍ରସ୍ତୁତି କାର୍ଯ୍ୟକ୍ରମ ନାହିଁ। ଦିଲ୍ଲୀରେ ଆପଣ ଯାଇକରି ଦେଖନ୍ତୁ, ତାଙ୍କର ଆପଣ ନବମ ଦଶମ ପିଲାଙ୍କ ସାଙ୍ଗେ ଯେତେବେଳେ କଥା ହେବେ, ବହୁତ କ୍ଲିଅର ତାଙ୍କ କ୍ୟାରିୟରରେ। ମୁଁ ଇଞ୍ଜିନିୟର, କିଛି ଜଣ କହିବେ ମୁଁ ଇଞ୍ଜିନିୟରିଂ କରିବି, ତାପରେ ସିଭିଲ୍ ସର୍ଭିସ୍ ଦେବି। କିଏ କହିବ ମୁଁ ମେଡ଼ିକାଲ କରିବି, ତାପରେ କିନ୍ତୁ ସିଭିଲ୍ ସର୍ଭିସ୍ ଦେବି। କିଏ କହିବ ମୁଁ ଯିବି ଜେଏନ୍ୟୁରେ ପଢ଼ିବି କି ନା ଆମ କ୍ୟାମ୍ପ ସେଠି ଜେଏନ୍ୟୁ କ୍ୟାମ୍ପସ୍ରେ ବହୁତ ବଢ଼ିଆ। କିଏ କହିବ ମୁଁ ଡିୟୁରେ ପଢ଼ିବି। ତ ସମସ୍ତଙ୍କର ଗୋଟେ ପ୍ରିପାରେଟରୀଟା ବହୁତ ଜଲ୍ଦି ହେଇଯାଉଛି। ଓଡ଼ିଶାରେ ଆମର ଷ୍ଟୁଡେଣ୍ଟ ମାନେ ଯେଉଁ ଯାଉଛନ୍ତି, କିଏ ଏମ୍ଏ ପଢ଼ିକି ଯାଉଛନ୍ତି, ତାପରେ ସେମାନେ ଯାଇକି 2-3 ମାସ ଭିତରେ କମ୍ପିଟ୍ କରିକିରି ଆଉ କେତେ ଆଗକୁ ଯିବେ? ସେଥିପାଇଁ ଆମକୁ ନବମ ଦଶମ ଶ୍ରେଣୀରେ ସେମାନେ ଯେତେବେଳେ ପଢ଼ୁଛନ୍ତି, ଯଦି ଆମେ ଓଡ଼ିଶାରେ ସେଇ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା, ସେମାନେ ତାପରେ ଏମ୍ଏ କରିକିରି ପୋଷ୍ଟ ଗ୍ରାଜୁଏସନ୍ କରିକି ଯେତେବେଳେ ପ୍ରିପେୟାର କରିବାକୁ ଯିବେ ଦିଲ୍ଲୀ, ତ ସେମାନଙ୍କର ସେଇ ଲେଭେଲ୍ ଅଫ୍ ପ୍ରିପାରେସନ୍ଟା, ସେ ମୂଳଦୁଆଟା, ଫାଉଣ୍ଡେସନ୍ ଯାହା କୁହନ୍ତି, ସେଇଟା ଷ୍ଟ୍ରଙ୍ଗ। ଦେଖନ୍ତୁ, ଇଂଲିଶ ଆନ୍ସର୍ ଗୁଡ଼ା ଇଂଲିଶରେ ଲେଖିବେ ଆପଣ, ନହେଲେ ଗୋଟେ ଭାଷା ବାଛିକି ଲେଖିବେ। ଆମ ପିଲାମାନେ, ମୁଁ ବହୁତ ପିଲାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛି ଯେଉଁମାନେ ଏମ୍ଏ ପାସ୍ କରିକିରି ନିଜ ନିଜର ଡିପାର୍ଟମେଣ୍ଟର ଟପର୍ ହେଉଛନ୍ତି, ଧାଡ଼ିଏ ଲାଇନ୍ ଇଂଲିଶରେ ଠିକ୍ ଲେଖୁନାହାନ୍ତି। ତ କେଉଁଠି ନା କେଉଁଠି ଆମର ପାଠ ପଢ଼େଇବାରେ ଗ୍ରାମର ଯେଉଁଟା ଫାଉଣ୍ଡେସନ୍, ବେସିକ୍ ଅଙ୍କ, ଗ୍ରାମର, ଏଗୁଡ଼ାକୁ ସବୁକୁ ଆମ ପିଲାଙ୍କୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଆଉ ଗୋଟେ କଥା ଏବେ ଦେଖାଦେଇଛି ଯେ ଆଇଆଇଟି ପରିକା କଲେଜର ଅଧିକା ପିଲା ସାମ୍ନାକୁ ଆସୁଛନ୍ତି, କ'ଣ ପାଇଁ ଏଇ ଜିନିଷଟା ହେଉଛି ବୋଲି କହୁଛନ୍ତି?
ଦେଖନ୍ତୁ, ଆଇଆଇଟି ହଉ କି ଅଦର ଇଞ୍ଜିନିୟରିଂ କଲେଜେସ୍ ହଉ କି IT, information technology ହଉ, ଏଥିରେ କ'ଣ କ୍ୱିକ୍ ରେଜଲ୍ଟ। ମୁଁ ଗଲି, ପଢ଼ିଦେଲି, ପାଠ ପଢ଼ୁ ପଢ଼ୁ ମୋର କ୍ୟାମ୍ପସରେ ଜବ୍ ଥୁଆ।
ଚଳିତ ଥର ଏଇ ଯେଉଁ ୟୁପିଏସସି ରେଜଲ୍ଟ ବାହାରିଛି ଗତକାଲିର, ସେଇଠୁ ଏକାଧିକ ପିଲା ଅଛନ୍ତି ଆଇଆଇଟିର।
ସେ ଦେଖନ୍ତୁ, ଆଇଆଇଟିର ପିଲାମାନେ ପ୍ରାୟ ଯେଉଁମାନେ ଅଙ୍କ ଆଉ ଫିଜିକ୍ସ ଏମିତିଆ ସବୁ ସବଜେକ୍ଟ ନେଇକରି ସେଥିରେ ମାର୍କ ରଖିବାଟା ବହୁତ ସହଜ। ତାପରେ ଆଇଆଇଟିରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଅଙ୍କଟା ବହୁତ ଷ୍ଟ୍ରଙ୍ଗ ପ୍ରାୟ ସମସ୍ତଙ୍କର ଥାଏ। ଆଉ ଏବେ ଯେଉଁ ପ୍ରକାରର କ୍ୱେଶ୍ଚିନ୍ ପେପର୍ ସବୁ ହେଇଯାଇଛି, ଯେଉଁଟା କହିଲି ଆପଣଙ୍କୁ, aptitude test, analytical this thing, data interpretation, engineering ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ପିଲାମାନଙ୍କର, ସେମାନେ ଯେଉଁ ପ୍ରକାର ତାଙ୍କର 4 ବର୍ଷ କଲେଜରେ ପଢ଼ିଛନ୍ତି କି ସେମାନେ ଏଣ୍ଟ୍ରାନ୍ସ ପାଇଁ ଯେଉଁ ପ୍ରକାରର ପ୍ରିପାରେସନ୍ ହେଇ କରିଛନ୍ତି, ସେଇ ଟାଇପ୍ର ପ୍ରାୟ ଆଜିକାଲି ପରୀକ୍ଷାରେ ଆସିଯାଉଛି। ତ ସେଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କ ପାଇଁ ପରୀକ୍ଷାଟା ଦେବା ଟିକେ ସହଜ ହେଇଯାଉଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେ ଯେଉଁମାନେ ବି ପାଉଛନ୍ତି, ଆଇଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ହୁଅନ୍ତୁ, ପାଉଛନ୍ତି, ସେମାନେ ଓଡ଼ିଶାର ହେଇକି ମଧ୍ୟ ଓଡ଼ିଶାରେ ଚାକିରି ପାଇବା ପାଇଁ ସୁଯୋଗ ପାଉନାହାନ୍ତି। ଏହା ଗୋଟେ ମନୋଭାବ କି ଯେ ମୁଁ ଓଡ଼ିଶାରେ ଚାକିରି ପାଇବା ପାଇଁ ସୁଯୋଗ ପାଉନି, ସେଥିପାଇଁ ଅଧିକା ପିଲା ପ୍ରିପେୟାର ହେଉନାହାନ୍ତି? କାରଣ ଦେଖନ୍ତୁ, 5 ବର୍ଷରେ ଯେତେ ଜଣ ଆଇଏଏସ୍ ଆସିଛନ୍ତି ଓଡ଼ିଶାକୁ, ସେଇଠୁ 30% ଓଡ଼ିଶାର ଥିବେ, ବାକି ବାହାରର ଥିବେ।
ନାଇଁ, ସେଇଟା ହେଉଛି ଯେ ଆମର ଯେଉଁ ଦିଆଯାଏ କାଡର, ଯେତେବେଳେ ଆଲୋକେଟ୍ ହୁଏ ଆପଣ ପଢ଼ିଲା ପରେ, ସେଥିରେ ଆପଣଙ୍କ ର୍ୟାଙ୍କ ଅନୁସାରେ ପ୍ରାୟ ହୁଏ। ଆପଣଙ୍କର ଅପସନ୍ ଆଉ ଆପଣଙ୍କ ର୍ୟାଙ୍କ। ଆପଣ ଯଦି ଭଲ ର୍ୟାଙ୍କରେ ରହିଲେ ଆଉ ଓଡ଼ିଶା ବୋଲି ବାଛିଛନ୍ତି, ଆପଣଙ୍କୁ ଓଡ଼ିଶା ମିଳିବ। ଆପଣ ଯଦି ଭଲ ର୍ୟାଙ୍କ ରଖିବେନି, ତଳୁଆ ର୍ୟାଙ୍କରେ ରହିବେ, ସେତେବେଳେ ଅନ୍ୟ ଯେଉଁମାନଙ୍କୁ ସେମାନଙ୍କୁ ପ୍ରଥମ ଅପରଚ୍ୟୁନିଟି ମିଳିଯିବ ନା। ସେଥିପାଇଁ ପିଲାମାନଙ୍କୁ ଟିକେ ଭଲ ପଢ଼ିବାକୁ ପଡ଼ିବ ଆଉ କମ୍ପିଟିସନରେ, ଇଣ୍ଟରଭ୍ୟୁରେ ଭଲ କରିବାକୁ ପଡ଼ିବ। ଆମେ ଲେଖା ଲେଖି ଆମ ପିଲାମାନେ ବହୁତ ଭଲ କରିଦେଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ବି ସେତିକି ଭଲ ପ୍ରସ୍ତୁତି ଦରକାର। ତାହେଲେ ସିନା କ୍ୟୁମୁଲେଟିଭ୍ ମାର୍କଟା ଅଧିକା ରଖିଲେ, ଉପର ର୍ୟାଙ୍କରେ ରହିଲେ, ସେମାନେ ଯେଉଁ ଷ୍ଟେଟ୍ ଦେଇଥିବେ କାଡର ଦେଇ, ସେଇଠି ସେମାନେ ପାଇବେ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, କ'ଣ କହିବେ ମାନଙ୍କୁ ଯେଉଁମାନେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, କିପରି ଭାବରେ ସେମାନେ ପ୍ରସ୍ତୁତି ଆଉ କେବେଠାରୁ ପ୍ରସ୍ତୁତି ଆରମ୍ଭ କଲେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ?
ଦେଖନ୍ତୁ, କୌଣସି ଜୀବନର କୌଣସି ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ତା ପାଇଁ ବହୁତ ପରିଶ୍ରମ ଏବଂ ପ୍ରସ୍ତୁତି ଦରକାର। ତ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସିଭିଲ୍ ସର୍ଭିସେସ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ଭଲ ପୋଜିସନ୍ ପାଇବାକୁ ଚାହୁଁଛନ୍ତି ଏବଂ ଯାହା ଆପଣ କହିଲେ ଓଡ଼ିଶାକୁ ଫେରି ଆସିବାକୁ ଚାହୁଁଛନ୍ତି, ନବମ ଦଶମ, ମୁଁ କହୁଛି ନବମରୁ ଆପଣ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଇଭେନ୍ ଆହୁରି କମ୍, ସପ୍ତମ ଅଷ୍ଟମରୁ ପ୍ରଥମ ଆପଣ ନିଜର ଇଂଲିଶ ଆଉ ନିଜର ଅଙ୍କ ବଢ଼ିଆ କରିବା ଆରମ୍ଭ କରନ୍ତୁ, ଏସେ ବଢ଼ିଆ ଲେଖିବା ଆରମ୍ଭ କରନ୍ତୁ। ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ଯେଉଁ ଭାଷାରେ ଲେଖୁଛନ୍ତି ବଢ଼ିଆ ଏସେ ଲେଖନ୍ତୁ। ଖବରକାଗଜଟା ସବୁଦିନ ଟିକେ ଗଡ଼େଇକିରି ପଢ଼ନ୍ତୁ, ତା ଦେହରୁ ଗୋଟେ ଆର୍ଟିକଲ୍ କିଛି କାଢ଼ିକିରି ତାର ସିନପସିସ୍ କରିବାକୁ ଚେଷ୍ଟା କରନ୍ତୁ। ଏମିତି ମୂଳରୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଡେଲି ଜେନେରାଲ ନଲେଜ କରିବାକୁ ପଡ଼ିବ, ଡେଲି ଅଙ୍କ ପଢ଼ିବାକୁ ପଡ଼ିବ, ଡେଲି ଡାଟା ଇଣ୍ଟରପ୍ରିଟେସନ୍ ଡେଲି କରିବାକୁ ପଡ଼ିବ। କୌଣସି ଗୋଟେ ସିଚୁଏସନ୍ ଯେତେବେଳେ ସେମାନେ ପଢ଼ୁଛନ୍ତି, ସେଟାକୁ ନିଜ ଲାଇଫ୍ରେ ଆପ୍ଲାଏ କରିକିରି ଏମିତିଆ ଗୋଟେ ସିଚୁଏସନ୍ରେ ମୁଁ କ'ଣ କ'ଣ କରିପାରିବି, କ୍ରିଟିକାଲ୍ ଥିଙ୍କିଂ କରନ୍ତୁ, କ୍ରିଟିକାଲ୍ ଆନାଲିସିସ୍ କରନ୍ତୁ। ଏଇଗୁଡ଼ା ଯଦି ଏବେଠୁ ସେମାନେ ପ୍ରସ୍ତୁତ କରିବେ, ଆଉ ଧୈର୍ଯ୍ୟ, ଏମିତି ନାହିଁ କି ମୁଁ ଦେଇଦେଲି ପରୀକ୍ଷା ହେଲାନି, ମୁଁ ଯାଉଛି ଆଉ ଗୋଟେ କ'ଣ କରିବି, ଯାଉଛି ବ୍ୟାଙ୍କରେ ବସିଯିବି, ଯାଉ ରେଲୱେ, ଏମିତି ନାହିଁ। ମୋତେ ଯଦି ଏଇ ପରୀକ୍ଷାଟାରେ କ୍ରାକ୍ କରିକିରି ଟପ୍ରେ ରହିବାର ଅଛି ତ ମୁଁ 2-3 ବର୍ଷ ଧୈର୍ଯ୍ୟ ଧରିକି ପରୀକ୍ଷା ଦେବି, ଭଲ ପରିଶ୍ରମ କରିବି, ପରିଶ୍ରମ କରିବି। ପିଲା ଟିକେ ପରିଶ୍ରମ କୁଣ୍ଠା ହେଇଯାଇଛନ୍ତି, ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି ଧୈର୍ଯ୍ୟ। ଆଉ ଯେଉଁମାନେ ପ୍ରକୃତରେ ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି ବା ୟୁପିଏସ୍ସି କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସପ୍ତମ, ଅଷ୍ଟମ, ନବମ କ୍ଲାସ୍ ଭିତରେ ନିଜର ଯେଉଁ ଷ୍ଟାର୍ଟିଂ ରହୁଛି, ସେଇ ଟାଇମ୍ରୁ ହିଁ ଆରମ୍ଭ କରନ୍ତୁ ପ୍ରସ୍ତୁତି, ଆଉ ନିଶ୍ଚିତ ଭାବେ ସଫଳତା ଆପଣମାନଙ୍କ ହାତ ପାହାନ୍ତାରେ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।